ଏହି ପ୍ଲାଜମା ଥେରାପି ଆଜିଠୁ ଆମ ରାଜ୍ୟରେ ଆରମ୍ଭ ହେଉଛି। ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏସ୍ସିବି ମେଡ଼ିକାଲ କଲେଜରେ ପ୍ଲାଜମା ବ୍ୟାଙ୍କିଂ କରିବେ। ଏହାଦ୍ୱାରା ଆମର କରୋନାର ସିରିୟସ୍ ରୋଗୀମାନେ ପ୍ଲାଜମା ଥେରାପିର ସୁବିଧା ପାଇପାରିବେ। ଯେଉଁ ରୋଗୀମାନେ କରୋନାରେ ଆକ୍ରାନ୍ତ ହେଇକରି ଘରକୁ ଗଲେଣି, ସେମାନେ 15 ଦିନଠୁ 20 ଦିନ ପରେ ପ୍ଲାଜମା ଦେଇପାରିବେ। ଏହି ପ୍ଲାଜମାରୁ ଆମେ ଅନ୍ୟ ରୋଗୀଙ୍କୁ ଉପକୃତ କରିପାରିବା। କେବଳ ସିରିୟସ୍ ରୋଗୀ କିମ୍ବା ମିଡ଼ିୟମ୍ ବା ମଡରେଟ୍ ସିରିୟସ୍ ରୋଗୀଙ୍କୁ ପ୍ଲାଜମା ଥେରାପି ଦେଲେ ତାଙ୍କୁ ଆମେ ମୃତ୍ୟୁରୁ ବଞ୍ଚେଇ ପାରିବା। ଆମ ରାଜ୍ୟରେ ଏହି ପ୍ଲାଜମା ଥେରାପି ଆମର ସିରିୟସ୍ ପେସେଣ୍ଟମାନଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇବା ପାଇଁ ବହୁତ ଉପାଦେୟ ହେବ ଏବଂ ଆମେ ବହୁମାତ୍ରାରେ ଲୋକଙ୍କୁ ମରିବାରୁ ବଞ୍ଚେଇ ପାରିବା। ଏହି ପ୍ଲାଜମା ଦେବା ଦ୍ୱାରା ଆମ ସାଧାରଣ ଲୋକମାନେ ଉପକୃତ ହେବେ। ତେଣୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଆମର ଓଡ଼ିଶାବାସୀ ଯେଉଁମାନେ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କୁ ଅନୁରୋଧ କରିବି, ସେମାନେ ଏସ୍ସିବି ମେଡ଼ିକାଲ କଲେଜର ପ୍ଲାଜମା ବ୍ୟାଙ୍କିଂକୁ ଯାଇ ନିଜର ପ୍ଲାଜମା ଦେଇ ରୋଗୀମାନଙ୍କୁ ଉପକୃତ କରନ୍ତୁ, ଯାହାଦ୍ୱାରା ଆମ ଓଡ଼ିଶାରେ ରୋଗୀମାନଙ୍କର ମୃତ୍ୟୁ ସଂଖ୍ୟା କମିଯିବ।